ସେରେଣ୍ଡା ପଞ୍ଚାୟତରେ ମାସ୍କ ବଣ୍ଟନ ଓ ସଚେତନତା କାର୍ଯକ୍ରମ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ସେରେଣ୍ଡା ଜଙ୍ଗଲ ସୁରକ୍ଷା କମିଟି ପକ୍ଷରୁ ମାସ୍କ ବଣ୍ଟନ ଓ ମହାମାରୀ କରୋନା ସମ୍ବନ୍ଧୀୟ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଅଛି। କମିଟିର ସଦସ୍ୟମାନେ ସେରେଣ୍ଡା ଗ୍ରାମ ପଞ୍ଚାୟତର ଗୁଗୁଲ ସାହି, ମେଗାଜିନ୍ ହଟିଂ ଓ ବାଇ ହଟିଂ ଅଞ୍ଚଳକୁ ଯାଇ 500 ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। ମହାମାରୀ କରୋନା ସମୟରେ ମାସ୍କ ବ୍ୟବହାର କରିବା ସହିତ ସରକାରଙ୍କ ଗାଇଡଲାଇନ୍ ମାନି ଚଳିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ କରୋନାର ଲକ୍ଷଣ ସମ୍ବନ୍ଧରେ ଓ କରୋନାର ଆକ୍ରାନ୍ତ ବ୍ୟକ୍ତି କେଉଁ ନୀତି ନିୟମ ମାନି ଚଳିବ, ସେ ନେଇ ଲୋକଙ୍କୁ ବୁଝାଇଥିଲେ। ସେରେଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମୁନା ବାନାରା, ଜଙ୍ଗଲ ସୁରକ୍ଷା କମିଟିର ସଦସ୍ୟ ମହେନ୍ଦ୍ର ସିଧୁ, ଜୟସିଂ ସିଧୁ ପ୍ରମୁଖ କାର୍ଯକ୍ରମ ଆୟୋଜନ ଓ ପରିଚାଳନା କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।